ଲାଞ୍ଜିଗଡ଼ ବେନଗାଁ ବଜାରପଡ଼ା ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ବ୍ଲକସ୍ତରୀୟ ମା ଭୈରବୀ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ବ୍ଲକର ବିଭିନ୍ନ ପଞ୍ଚାୟତ 12ଟି ଦଳ ଭାଗ ନେଇଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ଚନ୍ଦନପୁର ବନାମ ଚାମ୍ପିଦେଇପୁର ସହିତ ସଂଘର୍ଷ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ପେନାଲ୍ଟି ମ୍ୟାଚ୍ରେ ଚମ୍ପିଦେଇପୁର ଚନ୍ଦନପୁରକୁ 3-2 ଗୋଲରେ ପରାସ୍ତ କରି ବିଜୟ ହାସଲ କରିଥିଲେ। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ରାଶି ପ୍ରଦାନ କରାଯାଇଥିଲା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ, କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶିବାଜୀ ମାଝୀ, ବ୍ଲକ ଅଧ୍ୟକ୍ଷ କମଳା ପାତ୍ର, ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଲାଞ୍ଜିଗଡ଼ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବେନଗାଁ ସରପଞ୍ଚ ପୁରାଣା ମାଝୀ, ଲାଞ୍ଜିଗଡ଼ ବିଜେଡି ବ୍ଲକ ପ୍ରେସିଡେଣ୍ଟ ଶ୍ରୀଧର ପେନ୍ସିଆ, ବେନଗାଁ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସୁବ୍ରତ କୁମାର ମାଝୀ, ସଞ୍ଜୀବ କୁମାର ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମ୍ୟାଚ୍ରେ କିଶୋର କୁମାର ଘଡ଼େଇ ଖେଳ ପରିଚାଳନା କରୁଥିବା ବେଳେ ଲାଇନ୍ ଦାୟିତ୍ୱରେ କୀର୍ତ୍ତି ଓ ପିଙ୍କୁ, ସ୍କୋରବୋର୍ଡ ଦାୟିତ୍ୱରେ ତୁଳସୀ ମାଝୀ, ଦେବଦୂତୀ ମାଝୀ, ଧାରା ବିବରଣୀ ପ୍ରଦାନ କରିଥିଲେ ମଧୁ ମାଝୀ। ଏଥିରେ ବେନଗାଁ ଟିମ୍ ମ୍ୟାନେଜର ଭରତ ମାଝୀ, କ୍ୟାପ୍ଟେନ୍ ପ୍ରଭାକର ଦୋରା, କ୍ଲବର ଡଲା ସାହୁ, ଚିରଞ୍ଜୀବୀ ଦୋରା, ମନୋଜ ଦୋରା, ସୁଗ୍ରୀବ ମାଝୀ, ଦେବ ଦୋରା, କପିଳେନ୍ଦ୍ର ଦୋରା, ଶତ୍ରୁଘ୍ନ ମାଝୀ, କିଶୋର ଦୋରା, ଜୟନ୍ତ ମାଝୀ, ମୁକେଶ ସାହୁ, ରଘୁ ମାଝୀ, ବିକାଶ ଦୋରା ସମେତ ମା ଭୈରବୀ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମନୋଜ ସୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।